ସିମେଣ୍ଟ କାରଖାନାକୁ ଚଲେଇ ଦିଅ। ସିମେଣ୍ଟ କାରଖାନାକୁ ଚଲେଇ ଦିଅ। ସିମେଣ୍ଟ କାରଖାନାକୁ ଚଲେଇ ଦିଅ। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ସିମେଣ୍ଟ କାରଖାନା ବନ୍ଦ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ବରଗଡ଼ର ଏକମାତ୍ର ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଏସିସି ଆଦାନୀ ସିମେଣ୍ଟ କାରଖାନାର ସମ୍ପୂର୍ଣ୍ଣ ବନ୍ଦ ହେବା ଆଶଙ୍କା ମଧ୍ୟରେ ଜିଲ୍ଲାବାସୀଙ୍କ ମଧ୍ୟରେ ଗଭୀର ଚିନ୍ତା, ଅସନ୍ତୋଷ ଦେଖାଦେଇଛି। କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କୁ କାରଖାନା ବନ୍ଦ ସମ୍ପର୍କିତ ନୋଟିସ୍ ଦିଆଯିବା ପରେ ବରଗଡ଼ରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2 ବର୍ଷ ଧରି କାରଖାନା ପ୍ରାୟ ବନ୍ଦ ସ୍ଥିତିରେ ଥିବାବେଳେ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ବନ୍ଦ ଘୋଷଣା କରିବା ପାଇଁ କମ୍ପାନୀ ପଦକ୍ଷେପ ନେଇଥିବା ସୂଚନା ମିଳିଛି। କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଡୁଙ୍ଗୁରି ଚୁନପଥର ଖଣି ବହୁ ପୂର୍ବରୁ ବନ୍ଦ ହୋଇଯାଇଛି। ଖଣିରୁ ଚୁନପଥର ଉତ୍ତୋଳନ ବନ୍ଦ ହେବା ସହ ସେଠାରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କୁ ଛଟେଇ କରାଯାଇଛି। 2023 ମସିହା ସେପ୍ଟେମ୍ବର 1 ତାରିଖରୁ ଖଣି କର୍ମଚାରୀଙ୍କ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେହି ସମୟରୁ ଖଣି ବନ୍ଦ ଦିଗରେ ଅଗ୍ରସର ହୋଇଥିଲା। ବର୍ତ୍ତମାନ କମ୍ପାନୀ ପକ୍ଷରୁ ଆସନ୍ତା ଅଗଷ୍ଟ 19 ତାରିଖକୁ କାରଖାନା ବନ୍ଦ ପାଇଁ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ମତରେ କାରଖାନା ଦୀର୍ଘ ଦିନ ଧରି ଉତ୍ପାଦନ ବନ୍ଦ ରହିଥିବାରୁ ଏହା କେବଳ ଏକ ଆନୁଷ୍ଠାନିକ ଘୋଷଣା ମାତ୍ର। ଏହି ପରିପ୍ରେକ୍ଷୀରେ ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସର୍ବଦଳୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ମଞ୍ଚର ସଭାପତି ଭୀଷ୍ମଦେବ ସରାଫ, ସମ୍ପାଦକ ଭବାନୀ ସାହୁ, ଗୋବିନ୍ଦ ଦାସ ଏବଂ ଶ୍ରମିକ ସଂଘ ସଭାପତି ସଞ୍ଜୟ ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ବିଜେଡି, ବିଜେପି ଓ କଂଗ୍ରେସ ସମେତ 23ଟି ସଂଗଠନର ପ୍ରତିନିଧିମାନେ ଏହି ବୈଠକରେ ଯୋଗଦେଇ କାରଖାନା ବନ୍ଦକୁ ରୋକିବା ପାଇଁ ଏକମତ ହୋଇଥିଲେ। ବୈଠକରେ ବରଗଡ଼ର ଶିଳ୍ପ, ଅର୍ଥନୀତି ଓ ନିଯୁକ୍ତି ଉପରେ କାରଖାନା ବନ୍ଦର ପ୍ରଭାବ ନେଇ ଗଭୀର ଚର୍ଚ୍ଚା ହୋଇଥିଲା। ଅଂଶଗ୍ରହଣକାରୀମାନେ ମତ ରଖିଥିଲେ ଯେ ବରଗଡ଼ର ଏକମାତ୍ର ବଡ଼ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ହେଲେ ହଜାର ହଜାର ପରିବାରର ଜୀବିକା ପ୍ରଭାବିତ ହେବା ସହ ଜିଲ୍ଲାର ଆର୍ଥିକ ବିକାଶ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିବ। ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଆସନ୍ତା 24 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ କାରଖାନାକୁ ପୁନର୍ବାର ସଚଳ କରିବା ପାଇଁ ସରକାର ହସ୍ତକ୍ଷେପ କରିବାକୁ ଦାବି କରାଯିବ। ଇତିହାସ ଦୃଷ୍ଟିରୁ ଦେଖିଲେ 1967, 1968 ମସିହାରେ ଡୁଙ୍ଗୁରି ଖଣିରୁ ଚୁନାପଥର ଉତ୍ତୋଳନ କରାଯାଇ ଡିଜେଲ ଚାଳିତ ୱାଗନ ମାଧ୍ୟମରେ ବରଗଡ଼କୁ ଅଣାଯାଉଥିଲା। ସେତେବେଳେ କାରଖାନା ହୀରା ସିମେଣ୍ଟ ନାମରେ ପରିଚିତ ଥିଲା। ପରବର୍ତ୍ତୀ ସମୟରେ ଆଇଡିସି, ଆଇଡିସିଓଏଲ୍, ଏସିସି ଏବଂ ଶେଷରେ ଏସିସି ଆଦାନୀ ନାମରେ କାର୍ଯ୍ୟ କରିଆସୁଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଆଦାନୀ ଗ୍ରୁପ ଏହି ଶିଳ୍ପ ପ୍ରତିଷ୍ଠାନର ଦାୟିତ୍ୱ ନେବା ପରେ ଶିଳ୍ପର ବିକାଶ ଓ ଆଧୁନିକୀକରଣ ନେଇ ଆଶା ସୃଷ୍ଟି ହୋଇଥିଲା। ମାତ୍ର ବାସ୍ତବରେ ଉତ୍ପାଦନ ବନ୍ଦ ହୋଇ ଶିଳ୍ପ ବନ୍ଦ ହେବା ଦିଗକୁ ଯାଇଥିବାରୁ ଲୋକଙ୍କ ମଧ୍ୟରେ ନିରାଶା ପ୍ରକାଶ ପାଇଛି। କମ୍ପାନୀ ନାମରେ ବହୁ ମୂଲ୍ୟବାନ ଜମି ଥିବାବେଳେ କଞ୍ଚାମାଲର ବିକଳ୍ପ ବ୍ୟବସ୍ଥା କରି ପୁଣି ଥରେ କାରଖାନା ଚାଲୁ କରାଯାଇ ପାରିବ କି ନାହିଁ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ରହିଛି।
ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆପଣମାନେ ଜାଣନ୍ତି ଯେ ବରଗଡ଼ ଗୋଟେ ସମୟରେ ବରଗଡ଼କୁ ଶିଳ୍ପନଗରୀ କୁହାଯାଉଥିଲା ଏବଂ ସରକାରଙ୍କର ମାନ୍ୟତା ଥିଲା ଯେ ବରଗଡ଼ ଗୋଟେ ଶିଳ୍ପନଗରୀ ବୋଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ମିଳୁଛି ବରଗଡ଼ ଶିଳ୍ପ ଶୂନ୍ୟ ନଗରୀ ହେଇଗଲାଣି। ପ୍ରଥମେ ସ୍ପିନିଂ ମିଲ୍, ସୂତାକଳ, ତାପରେ ରାମନଗର ପାୱାର ଲୁମ୍ ଏବଂ ପରେ ଚିନିକଳ। ଏବଂ ଆଜି ଶୁଣିବାକୁ ମିଳୁଛି ଏବଂ ଆମେ ଯାହା ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ଯାହା ଜାଣିବାକୁ ପାଇଲୁ ଯେ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ଆଦାନୀ ତାକୁ ଅକ୍ତିଆର କରି ରଖିଥିଲା ଏବଂ ଆଦାନୀ ଚଲାଉଥିଲା, ବର୍ତ୍ତମାନ ସେଟା କ୍ଲୋଜର ପାଇଁ ବା ବନ୍ଦ ହେବା ପାଇଁ ନୋଟିସ୍ କରିସାରିଛି। ଆଗାମୀ ଅଗଷ୍ଟ ମାସରେ ବନ୍ଦ କରିବି ବୋଲି ସେ ଅଲରେଡ଼ି ନୋଟିସ୍ କରିସାରିଲାଣି। ତ ନିଶ୍ଚିତ ଭାବରେ ସରକାର ଗୋଟେ ପଟେ କହୁଛନ୍ତି ଯେ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉ ଏବଂ ଶିଳ୍ପ ଯେମିତି ପ୍ରଚୁର ମାତ୍ରାରେ ଗଢ଼ି ଉଠିବ ରାଜ୍ୟରେ, ତାର ଉପରେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ପରିତାପର ବିଷୟ, ଯେଉଁ ବରଗଡ଼କୁ ଗୋଟେ ଦିନେ ଶିଳ୍ପନଗରୀ ବୋଲି କୁହାଯାଉଥିଲା, ଆଜି ତାହା ଶିଳ୍ପ ଶୂନ୍ୟ ନଗରୀରେ ପରିଣତ ହୋଇସାରିଛି। ଆଜି ହଜାର ହଜାର ଶ୍ରମିକ ଭାଇମାନେ ଆପଣ ଦେଖୁଥିବେ, ମୋ ସାମ୍ନାରେ ବି ଛିଡ଼ା ହେଇଛନ୍ତି, ଆପଣଙ୍କର ସାମ୍ନାରେ ବି ଛିଡ଼ା ହେଇଛନ୍ତି ଫ୍ୟାକ୍ଟ୍ରିର, ସିମେଣ୍ଟ ଫ୍ୟାକ୍ଟ୍ରିର ଶହ ଶହ ବନ୍ଧୁମାନେ, ସ୍ପିନିଂ ମିଲ୍ର ବନ୍ଧୁମାନେ ଆସିଛନ୍ତି, ଚିନି କଳର ବନ୍ଧୁମାନେ ଆସିଛନ୍ତି, ପାୱାର ଲୁମ୍ ତୋରାର ବନ୍ଧୁମାନେ ଆସିଛନ୍ତି। ସେଇ ଶ୍ରମିକମାନେ ଆଜ୍ଞା ଯିବେ କୁଆଡ଼େ? ଆଜି ସେମାନଙ୍କର ପେଟ ପାଟଣା, ସେମାନଙ୍କର ନିଯୁକ୍ତି, ସେମାନେ ସାର୍ ଦେଖନ୍ତୁ, ଆଜି କିଏ 20 ବର୍ଷ, କିଏ 30 ବର୍ଷ ଚାକିରି ସେ ଜାଗାରେ କରିସାରିଲେଣି। କିନ୍ତୁ ଯେତେବେଳେ ସରକାର ଥିଲା, ଫ୍ୟାକ୍ଟ୍ରି ଭଲ ଭାବରେ ଚଲୁଥିଲା, ଫ୍ୟାକ୍ଟ୍ରି ଗୁଡ଼ାକ, ଏବଂ ଲୋକେ ଏଇ ବରଗଡ଼ର ଅର୍ଥନୀତି ମେରୁଦଣ୍ଡ ବହୁତ ଭଲ ଭାବରେ ସୁଦୃଢ଼ ଥିଲା। କିନ୍ତୁ ଆଜି ଦେଖନ୍ତୁ, ବରଗଡ଼ର ଜନସାଧାରଣ ବାଧ୍ୟ ହୋଇ ଆଜି ବରଗଡ଼ ନାଗରିକ ମଞ୍ଚ ଗୋଟିଏ ସଭା କରିବାକୁ ପଛେଇ ନାହିଁ। କାରଣ ଆଜି ଶ୍ରମିକମାନଙ୍କର କଥା କହୁଁ ବା ସେ ଅଞ୍ଚଳର ବିକାଶର କଥା କହୁଁ ବା ସେ ଫ୍ୟାକ୍ଟ୍ରି କଥା କହୁଁ, ଆଜି ସେ ଫ୍ୟାକ୍ଟ୍ରି ମାନେ ବନ୍ଦ ହେବାକୁ ଗଲାଣି। ନିଶ୍ଚିତ ଭାବରେ ଆଜି ବରଗଡ଼ ନାଗରିକ ମଞ୍ଚ ଗୋଟେ ସଭା କରୁଛି। ବରଗଡ଼ର ଜନସାଧାରଣ, ବରଗଡ଼ର ସମସ୍ତ ସାଧାରଣ ଶ୍ରମିକ ସଂଘ, ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ ଆଜି ସଭା କରିଛି। ଏବଂ ଆଗାମୀ ଦିନରେ ଏଇ ଶ୍ରମିକ ଭାଇମାନଙ୍କର ଏବଂ ବରଗଡ଼ବାସୀଙ୍କର ଯେଉଁ ଆଶା ଭରସା ଥିଲା ଯେ ଗୋଟେ ଶିଳ୍ପ ପାଇଁ ଏବଂ ଯେଉଁ ଅର୍ଥନୈତିକ ମେରୁଦଣ୍ଡ ଯେଉଁ ଦୃଢ଼ ଥିଲା, ତାକୁ କିପରି ଭାବରେ ସୁଦୃଢ଼ କରାଯିବ ଏବଂ ଫ୍ୟାକ୍ଟ୍ରିକୁ କିପରି ଭାବରେ ବନ୍ଦ ନ କରାଯିବ, ତାର ପ୍ରତିବାଦ କରିବା ପାଇଁ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଗୋଟେ ଆମେ ମିଟିଂ କରିଛୁ। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ସରକାର ୟା ଉପରେ କୌଣସି ଆଖିଦୃଶିଆ କିଛି ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ।
ଆଜ୍ଞା, ମୋର ନାଁ ହିରଣ କୁମାର ତାଣ୍ଡି ଆଉ ମୁଇଁ ବରଗଡ଼ ଠିକା ଶ୍ରମିକ ସଂଘର ଗୋଟେ ସମ୍ପାଦକ ଆରୁ ବରଗଡ଼ ଆଦାନୀ କମ୍ପାନୀର ଗୋଟେ କର୍ମଚାରୀ ଆଏ। ଆଜି ଆମକୁ କାରଖାନାର ମୁଖ୍ୟ କର୍ତ୍ତୃପକ୍ଷ ସେ ଗୋଟେ ନୋଟିସଟେ ଜାରି କରିଦେଲେ ଆଉ ସେଇଟା ଅଗଷ୍ଟ 19 ତାରିଖ ତକ ପ୍ଲାଣ୍ଟ ବନ୍ଦ ହେଇଯିବା ବୋଲିକରି ସେ ଆମକୁ ନୋଟିସ୍ ଜରିଆରେ ଜଣେଇଛନ୍। ଆଉ ଯେତେବେଳେ ବିଷୟ ଆମେ ଜାଣିଲୁ, ସବୁ ଶ୍ରମିକ ଭାଇମାନେ ଆମେ ଯାଇକରି ଯେତେବେଳେ ପଚରାଲୁ, ସେ କହିଲେ ଯେ ଏଇଟା 19 ତାରିଖ ବନ୍ଦ ହେଇଯିବା, ତାପରେ ଆପଣମାନଙ୍କୁ ରୋଜଗାରରୁ ବଞ୍ଚିତ କରି ଦିଆଯିବା। ତ ଆମେ ସମସ୍ତେ ଚିନ୍ତାରେ ପଡ଼ିଛୁ। ଆରୁ ଦେଖବାର୍ ଲାଗି ଗଲେ ଆମକୁ କାଁ ରୋଜଗାରରୁ ବଞ୍ଚିତ କରାଯାଉଛେ ବୋଲିକି ଯେତେବେଳେ କହିଲୁ, ସେ କେତେଟା କାରଣ ଦର୍ଶାଉଛେ, ଯେନ୍ଟାକି ଖଣି ପଥର ଯେନ୍ ଆମର କଞ୍ଚାମାଲ ସେଟା ନାଇଁ ମିଲବାର୍, ତାପରେ ପୁରୁଣା ପ୍ଲାଣ୍ଟ ହେଇଯାଇଛେ ବୋଲୁଛେ, ଆରୁ ଇନର୍ ଯେନ୍ କଷ୍ଟ ବହୁତ ବଢ଼ି ଯାଉଛେ ବୋଲିକି ସେ କେତେଟା କାରଣ ଦର୍ଶେଇକରି ଆମକୁ 700ଟା ପରିବାର ଉର୍ଦ୍ଧ୍ୱ ଆମେ ଅଛୁ, ଆମକୁ ଆଜି ଆମ ରୋଜଗାରରୁ ବଞ୍ଚିତ କରୁଛେ। ଆଉ ଯେତେବେଳେ ଆମେ ପଚରାଲୁ, ତାହେଲେ ଆମର ଲାଗି କାଣା ସୁବିଧା ସୁଯୋଗ କରୁଛନ୍ ବୋଲି ଯେତେବେଳେ ପ୍ରଶ୍ନ ଉଠିଲା, ସେ ସମୟରେ ସେ ଗୋଟେ ସ୍ୱଳ୍ପ ଗୋଟେ ଅନୁଦାନଟେ ଦଉଛେ। କିନ୍ତୁ ଏହା ପୂର୍ବରୁ ଯେନ୍ 2013-14ରେ ଯେନ୍ ଗୋଟେ ଭିଆରଏସ୍ ହେଇଥିଲା, ସେ ସମର ଭାଇମାନଙ୍କୁ ସେ ଭଲ ଅନୁଦାନ ଦେଇକରି ଯାଇଥିଲା। ଆଜି ସେଟାକେ ହିସାବ କଲେ କମସେ କମ ଆହୁରି 10-12 ବର୍ଷ ହେଇଗଲାନ। ଆରୁ ଏହା ଯେନ୍ ଅନୁଦାନ ଦେମି ବୋଲୁଛେ, ସେ ଅନୁଦାନରେ ଆମର କୌଣସି ଘର, କୌଣସି ପରିବାର ଆମେ ସୁଖ ଶାନ୍ତି ଚଲି ନାଇଁ ପାରୁ। ଆମର ଛୁଆ ପିଲା ସମସ୍ତେ ରାଜରାସ୍ତାକେ ପଲେଇ ଆଇବେ। ତ ଆମେ ଯେତେବେଳେ ଏସବୁ ବିଷୟ କହିଲୁ, ସେମାନେ ଆର୍ କୌଣସି ପ୍ରତ୍ୟୁତ୍ତର ନାଇଁ ଦେବାର, ତମେ ଯେନ୍ଟା କରବ ଯାହା କରବ କର ବୋଲିକରି ସେ ଗୋଟେ ସ୍ୱଳ୍ପ ଅନୁଦାନ ଦେଇକରି ଆମକୁ ତମେ ବିଦାୟ କରବାର୍ ଲାଗି ଚାହୁଁଛେ ଆର୍ ଆମର ରୋଜଗାରନୁ ଆମକୁ ବଞ୍ଚିତ କରବାର୍ ଲାଗି ଚାହୁଁଛେ। ଆମର ଡିମାଣ୍ଡ ଏଇଟା ଯେ ଯେନ୍ତା ଭାବେ ଆମେ କାମ କରୁଥିଲୁ, ଆର୍ ଏଇଟା ହଉଛେ ଏ ବରଗଡ଼ ସିମେଣ୍ଟ ପ୍ଲାଣ୍ଟ ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଶାନ ହେ। ଆମେ ଯେନ୍ଠିକି ବି ଯାଉଛୁ, ଆମର ଏଇଟା ପରିଚୟ ଦଉଛୁ ଆମେ ଏଇ ଅଞ୍ଚଳର ବାସୀ ହଉ ବୋଲିକରି। ଆରେ ଖାଲି ଆମେ ଆଜି ବଞ୍ଚିତ ନାଇଁ ରହିବାର ଏ କାର୍ଯ୍ୟକ୍ରମରୁ କି ଆମର କାମଧନ୍ଦାରୁ, ବରଂ ବରଗଡ଼ ଅଞ୍ଚଳବାସୀ ଯେତେ 15, 20, 25 ହଜାର ଯେତେ ବି ଅଛନ୍, ସମସ୍ତେ ହିଁ ତୀର ଉପରେ ନିର୍ଭର କରୁଛନ୍। ସେଥିର୍ଲାଗି ଆମର ଦାବି ରହୁଛେ ଯେ ଏ ପ୍ଲାଣ୍ଟଟା ଚାଲୁ ପୁନର୍ବାର, ଆରୁ ଯେନ୍ତା ହିସାବେ ଆମେ କାମ ଧାମ କରୁଥିଲୁ, ସେନ୍ତା ହିସାବେ ପୁନର୍ବାର ଆମେ କାମ କରବାର୍ ଲାଗି ଚାହୁଁଛୁ।
ରଞ୍ଜିତ ଦୋରା, ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଘର ଉପଦେଷ୍ଟା ଅଛେ। ଆଉ ଆଜି ତାର ମାନେ ଆମର ଏଇଟା ବିନମ୍ର ଅନୁରୋଧ ଏ ଯେ ଆମେ ବର୍ତ୍ତମାନର ପରିସ୍ଥିତିରେ ବହୁତ ଅସୁବିଧାରେ ଅଛୁ। 700 ପରିବାର ବି ଅଛୁ, 700 ପରିବାର ସାଙ୍ଗେ ସାଙ୍ଗେ ଆଖେ ପାଖେ ସବୁ ଅଞ୍ଚଳର ଲୋକ ବି ସମସ୍ୟାର ସାମ୍ନା କରୁଛୁ। ଯେନ୍ଥିର୍ ଲାଗି ବର୍ତ୍ତମାନ ତାର ମାନେ ଆମେ ମାନେ ଦୁଃଖିତ ଏଥିର୍ଲାଗି ଅଛୁ ଯେ ସବୁ ଜାଗାରେ ପ୍ଲାଣ୍ଟ ଗୋଟେ ଚଲାସନ୍ କି ଲୋକ ରୋଜଗାର କରବେ ଆଉ ଆଗକେ ରୋଜଗାର ବଢ଼ବା, ଉନ୍ନତି ପଥରେ ଲୋକ ଯିବେ। କିନ୍ତୁ ଇନୁ ଦେଖବାର୍କେ ଯାଉଛି ଯେ ଯେଭୁଲେ ଅଦାନୀ ନେଲେନ, ଆମର ଉନ୍ନତି କାଣା ହେବା, ଆହୁରି ଲୋକ ବେରୋଜଗାର ହେତେଲ ଯାଉଛନ୍। ପହଲା ଡୁଙ୍ଗରିନୁ ଆରମ୍ଭ କଲେ, ଡୁଙ୍ଗରିନୁ 2030 ତକ ଲିଜ୍ ଥିଲା, ସେଟା ତାର ଆଗରୁ ସମସ୍ୟା ସମାପ୍ତ କରିଦେଲେ, ଯେମିତିକି ତାର ମାନେ ସେ ଲୋକମାନେ ବେରୋଜଗାରୀ ହେଇଗଲେ। ଆଜି ଏଇଟା ପରଦିନ 19 ତାରିଖରେ ଗୋଟେ ନୋଟିସଟେ ମାରିଛନ୍ ଯେ ସେ କହୁଛନ୍ ଯେ 1968 ମସିହାର ପ୍ଲାଣ୍ଟ, 1968 ମସିହାରେ ଯେନ୍ ପ୍ଲାଣ୍ଟ ତିଆରି ହେଇଥିଲା, ସେଟା ସ୍କ୍ରାପରେ ବିକି ସାରିଲେନ ସେମାନେ। କିନ୍ତୁ ବର୍ତ୍ତମାନ ଯେନ୍ ପ୍ଲାଣ୍ଟଟା ଚାଲୁଛେ, ସେଟା ହଉଛେ 1990-91ରେ ଶୁଭ ଦିଆହେଲା, 1995 ମସିହା ମାର୍ଚ୍ଚ ମାସରେ ପ୍ରଡକ୍ସନ୍ ହେଇଥିଲା।
ସେ ପ୍ଲାଣ୍ଟ ବର୍ତ୍ତମାନ ସ୍ଥିତିରେ ବି ଭଲ ଅଛି ଆଉ ବର୍ତ୍ତମାନ ବି ଭଲ ଅଛି। ରନିଂ ପ୍ଲାଣ୍ଟ, ଡେସ୍ପାଚ ବି ଭଲ ହଉଛେ, ପ୍ରଡକ୍ସନ୍ ବି ଭଲ ହଉଛେ। କିନ୍ତୁ ସେମାନେ ଆମକୁ ବେରୋଜଗାର କରବାର୍ ଲାଗି ସେ ପ୍ଲାଣ୍ଟକେ ଜୋର ଜବରଦସ୍ତି ଅନୁସାରେ ବନ୍ଦ କରବାର ଉପରେ ଚାଲୁ କରିଛନ୍। ଆମେ ଆମର ତାର ମାନେ ବିନମ୍ର ଅନୁରୋଧ ଆପଣମାନଙ୍କୁ, ପ୍ରେସ୍ କନଫରେନ୍ସ ଭାଇମାନଙ୍କୁ ବି ଆଉ ବରଗଡ଼ର ଯେନ୍ ଆମର ଭାଇମାନେ ଅଛନ୍ ସମସ୍ତଙ୍କୁ ଆମର ଏଇଟା ଅନୁରୋଧ ଆମର ବରଗଡ଼ ସିମେଣ୍ଟ ତାର ମାନେ କେନ୍ତା କରି କାରଖାନା ଚଲବା, ଆପଣମାନଙ୍କର ସହାନୁଭୂତି ଆଉ ସହଯୋଗରେ ପ୍ଲାଣ୍ଟଟା ଚାଲିଯାଉ। ନହେଲେ ଆଗାମୀ ଦିନରେ ଆପଣମାନେ ମାର୍ଗଦର୍ଶନ ଦେବେ ଯେ ଆମେ କାଣା କର୍ମୁ ଆଗକେ। ଆପଣମାନେ ଯଦି କହିବେ ରାଜରାସ୍ତାକେ ଉତର, ଆମେ ରାଜରାସ୍ତାକେ ବି ଉତରିବାର ଲାଗି ରେଡ଼ି ଅଛୁ।
କିଶୋର ସାହୁ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି। ଆଜିର ଯେନ୍ ଆଜ୍ଞା ଏଇଟା ସର୍ବଦଳୀୟ ମିଟିଂ ଡକା ହେଇଛେ ବରଗଡ଼ ନାଗରିକ ମଞ୍ଚ ତରଫରୁ, ଯେ ସିମେଣ୍ଟ ଫ୍ୟାକ୍ଟ୍ରିକେ କେନ୍ତା କରି ବଞ୍ଚାବାର ଅଛି ସେଟାକେ ନେଇକରି ମିଟିଂ ଡକା ହେଇଛେ। କିନ୍ତୁ ସେଟା ମିଟିଂଟା ଭ୍ୟାଲୁଲେସ୍ ମେତାଲ ଲାଗୁଛେ। କାଁ ହେଲେ କି ଅଲରେଡ଼ି ଆଦାନୀ ଗ୍ରୁପ ପ୍ରଶାସନ ସାଙ୍ଗେ ବସିକରି ଡିସାଇଡ୍ କରି ସାରିଲାନ ଯେ ସେ ଫ୍ୟାକ୍ଟ୍ରି ଡିସମେଣ୍ଟଲିଂ କରବା, ସେ ଫ୍ୟାକ୍ଟ୍ରି ଡିସମେଣ୍ଟଲିଂ କରବା, ସେ ଅଲରେଡ଼ି ଡିସାଇଡ୍ କରି ସାରିଲାନ। ତ ସେଥିର୍ ଲାଗି ଆଉ କିଛି କରାଯାଇ ନାଇଁ ପାରେ। କିନ୍ତୁ ଏମାନେ ସେ ଯଦି ଆଦାନୀ ଗ୍ରୁପ ଇନୁ ଆଉ ଗୋଟେ ଫ୍ୟାକ୍ଟ୍ରି ବସାମି ବୋଲିକିରି ଯାହା ଆମେ ଶୁଣୁଛୁ, ଇନୁ ସେ ତାର କିଛି ଗୋଟେ ପ୍ଲାଣ୍ଟ ବସାବା, ଏଥେନଲ୍ ପ୍ଲାଣ୍ଟ କି କାଣା ବସାବା, ତାରପରେ ବି ସେ ଆମର ବରଗଡ଼ ଲୋକ ଚାକିରି ନାଇଁ ଦିଏ। ଆମେ ଏଥିର୍ଲାଗି କହୁଛୁଁ ଯେ ଏଥିର୍ଲାଗି ଆପଣଙ୍କର ମାଧ୍ୟମରେ କହୁଛେଁ ଯେ ଗୋଟେ ଏଥେନଲ୍ ପ୍ଲାଣ୍ଟ ବର୍ଷେ ଆଗରୁ ବରଗଡ଼ରେ କାର୍ଯ୍ୟକାରୀ ହେଲା। ସେ କାମ ଚଲିଲା ଯେତିକି 1000 କୋଟି ଟଙ୍କା। ଆମର ବରଗଡ଼ର ଠିକାଦାର ମାନେ ମୌକା ନାଇଁ ପାଇଲେ, ବରଗଡ଼ର ଲେବର ମାନେ ମୌକା ନାଇଁ ପାଇଲେ, କିନ୍ତୁ ସେଟା ବାହାରର ଠିକାଦାର ଲେବର ମାନେ ଆସିକିରି କାମ କଲେ। କମ୍ପ୍ଲିଟ୍ ହେଲା ପରେ ଆମର ବରଗଡ଼ରେ ଧନ୍ୟବାଦ ଦେମି ଡବଲ ଇଞ୍ଜିନ୍ ସରକାରର ଚାରିଟା ଏମଏଲଏ ସାହେବ ଆଉ ଏମପି ସାହେବ ମାନଙ୍କୁ, ପାଞ୍ଚ ଲୋକ ଅଛନ୍, 50ଟା ପିଲାକୁ ସେମାନେ ଏନଗେଜ କରି ନାଇଁ ପାରିଲେ। ସେଥିର୍ଲାଗି ତାଙ୍କୁ ଧନ୍ୟବାଦ ଦେମି ଡବଲ ଇଞ୍ଜିନ୍ ସରକାରକେ। ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚରାବାର ଚାହୁଁଛେ ଯେ ଇନୁ ଜାଗା ଦେମୁ ବରଗଡ଼ ବାଲେ, ଇନୁ ମଇଳାରେ ଯଦି ସ୍କିନ୍ ପ୍ରୋବ୍ଲେମ ହେବା ସେଟା ପ୍ରୋବ୍ଲେମ ଖାଇମୁ ଆମେ ବରଗଡ଼ ଜିଲ୍ଲାବାସୀ। ଆଉ ଚାକିରି କିଏ କରବା? ୱେଷ୍ଟବେଙ୍ଗଲ ନୁ, ବିହାର ନୁ, ଝାଡ଼ଖଣ୍ଡ ନୁ, ଇଣ୍ଡିଆର ବାହାର ଜାଗା ନୁ, କିନ୍ତୁ ଆମର ବରଗଡ଼ ଜିଲ୍ଲା ଲୋକକୁ ଚାକିରି ଲାଗି ଜାଗା ନେଇନ। କାଁ ହେଲା ଯେ? କାଁ ହେଲା ଯେ ଆଜ୍ଞା? ଆପଣ ଏତ୍କି ବୈମାତୃକ ମନୋଭାବ ବରଗଡ଼ ଲାଗି କାଁ ହେଲେ ଆପଣମାନଙ୍କର ମନେ? ସବୁବେଳେ ଆପଣ ମାନେ ଡିମଡିମି ପିଟୁଛନ୍ ଯେ ଚାକିରି ଦେମୁ, ଇଟା ଦେମୁ, ହାତୀ ଦେମୁ। ଠିକା ଖାଲି କଲେ କାଣା ଲାଭ ଅଛି? ଆମର ପିଲାମାନେ ବେକାରୀ ବୁଲୁଥିବେ କେଁ? ଏଥେନଲ୍ ପ୍ରୋଜେକ୍ଟ ହେଲା, ଆପଣ 50ଟା ପିଲା ଢୁକେଇ କରି ଦେଖେଇ ଦଉନ୍ ଯେ ଆମେ ବାହ ବାହ କରମୁ, ଆମେ ବି ଜିନ୍ଦାବାଦ କରମୁ ଆପଣଙ୍କୁ ଯାଇକରି ଯେ ନାଇଁ ଆମର ଏମପି ଏମଏଲଏ ସାହେବ ମାନେ ନୌକରି ଦେଇଛନ୍ ବୋଲିକରି। କିନ୍ତୁ ଆପଣ ମାନେ ନାଇଁ ଦେଇପାରନ୍। କାଁ ହେଲେ ଯେ କି ଆପଣ ମାନେ ଆଦାନୀର ଆଗରେ, ବଡ଼ ବଡ଼ କମ୍ପାନୀ ଆଗରେ ପୁରା ସମସ୍ତେ ଗୁଲାମାନ, ଆପଣ ତାକର ସାମ୍ନାନୁ ମୁହଁ ଖୋଲି ନାଇଁ ପାରନ୍। ତାପରେ ଇହାନି ଆଦାନୀର କଥା ପଡିଲା, ଆଦାନୀ ଇହାନି ପ୍ଲାଣ୍ଟ ବିକଲା, ସେ କାଣା କରବା? ଗନ୍ଧମାର୍ଦ୍ଦନ ଉପରେ ତାର ଲୋଲୁପ ଦୃଷ୍ଟି ପଡ଼ିଛେ, ଗନ୍ଧମାର୍ଦ୍ଦନ ଉପରେ, ଯେନ୍ଥିର୍ ଲାଗି କି ଆମେ ବିରୋଧ କରତେ ଲଉଛୁ 2 ବରଷ ହେଲାନ। ଯେନ୍ତା 300 କି 400 ଏକର ସରକାର ତାକେ ଦେଇ ଦେଇଛେ ଲୁକିନିଆ କରି କରି, କାଁ ହେଲେ ଦେଇଛେ? କାଁ କରବା ସେନୁ? ମୁଢ଼ି ମୁଫଲି ବିକବା ଆଦାନୀ? ସେ ସେନୁ ଏକ୍ସକାଭେସନ ଆରମ୍ଭ କରବା, ବହୁତ ଜଲ୍ଦି ଏକ୍ସକାଭେସନ ଆରମ୍ଭ କରବା। ବିଜେପି ଡବଲ ଇଞ୍ଜିନ ସରକାର ସେଥିର୍ ଲାଗି ଟାର୍ଗେଟ କରି ସାରିଲାନ। ଆଉ ସେଥିର୍ ଲାଗି ସେନୁ ସେ ତାମାନେ ଧାନ ନାଇଁ ଘିନବାର, ଜିଲ୍ଲାରେ ଧାନ କାଁ ହେଲେ ନାଇଁ ଘିନବାର? ଇଥିର୍ ଲାଗି ସେ ଜିଲ୍ଲାରେ ଧାନ ନାଇଁ ଘିନବାର ଯେ ଧାନ ନାଇଁ ଘିନଲେ କାଣା କରବା? ଆରେ ସିଜନରେ ଆମେ ଧାନ ଘିନି ନା ପାରୁ, ଆଦାନୀ ନୁ ତମେ ଘିନ, ଆଦାନୀ ନୁ ଘିନ ବୋଲ, ହାତ ଟେକି ଦେବା। ଆମର ତେରୁ ସବୁ ଚାଷୀ ଭାଇ ମାନେ କାଣା ଗୁଲାମ ହେଇଯିବା ଫେର ଆଦାନୀ ନୁ। ଆଦାନୀ ଯେନ୍ଟା କହବା, ଧୀରେ ଧୀରେ ସେମାନେ ଆଦାନୀ ନୁ ଆମକୁ ଗୁଲାମ କରବାର ଲାଗି ଚାହୁଁଛନ୍। ଆଉ ଗୋଟେ ଜିନିଷ ଆପଣଙ୍କର ମାଧ୍ୟମରେ କହିବାର କି ଚାହୁଁଛେ ଯେ ଯଦି ଗନ୍ଧମାର୍ଦ୍ଦନ ଉପରକେ ସେ ହାତ ମାରବାର କୋଶିଶ କରୁଛେ, ଆମର ନେତା ସାହେବ ମାନଙ୍କୁ କହିଦଉଛେ ଯେ ସେ ହାତ ମାରଲା ବୋଇଲେ ଲୋହାର ତାମାନେ ଆପଣଙ୍କର ନିଆଁ ଉପରକେ ହାତ ମାରଲା। ଆମର ବରଗଡ଼ ଜିଲ୍ଲାର ଯେନ୍ 16-17 ଲକ୍ଷ ଲୋକ ଅଛୁ, ଆମର ଆତ୍ମା, ଆମର ଜୀବନ ହେ ସେଟା, ତାର ଉପରକେ ଯଦି ସେ ହାତ ମାରଲା ତାର ପରିଣାମ ଏନ୍ତା ଭୟଙ୍କର ହେବା ଯେ ବରଗଡ଼ ଜିଲ୍ଲା ନେଇ, ଭାରତ ନେଇ, ପୁରା ପୃଥିବୀ ଦେଖବା ଯେ ଆମେ କାଣା କରିପାରଛୁ। ଆମର ଆସ୍ଥା ଉପରକେ, ଆମର ଶ୍ରଦ୍ଧା ଉପରକେ ଯଦି ହାତ ମାରଲା ଆମେ କାଣା କରିପାରଛୁ। ଏଥିର୍ ଲାଗି ଆପଣଙ୍କୁ ସେମାନଙ୍କୁ ଚେତେଇ ଦଉଛେ ଯେ ଆଦାନୀ କମ୍ପାନୀକେ ଧରିକରି ଅଲରେଡି ଇମାନେ ବିଜେପି ବାଲେ ଖେଲ ଖେଲୁଛନ୍। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛେ, ଆଜ ତକ୍ 12 ବରଷରେ ଏମାନେ କେତେଟା କମ୍ପାନୀ ରେଡି କରିଛନ୍? ଦୁଇଟା ମାତ୍ର। ଅମ୍ବାନୀ ଆଦାନୀ କେ ଛାଡ଼ି ନେଲେ 3 ନମ୍ବର ପୁଞ୍ଜିପତି ମାନେ ରେଡି ନାଇଁ କରି। କାଁ ହେଲେ କି ମାନେ ଦୁଇଟା କମ୍ପାନୀ କେ ଦେଶ ବିକବେ ଆଉ ତାକରନୁ ପଇସା ନେଇ ନେଇ ଦେଶ କେ ଚଲାବେ। ଯେନ୍ଥିର୍ ଲାଗି ଆଜି ଆମକୁ ରାଜରାସ୍ତାରେ ଉତରବାରେ ପଡୁଛେ। ଧୀରେ ଧୀରେ ପ୍ରାଇଭେଟାଇଜେସନର ମତଲବ ଲୋକ ଜାନି ନାଇଁ ପାରବାର। ଧୀରେ ଧୀରେ ତାର ପରିଣାମ କାଣା ହେବା ସେଟା ଧୀରେ ଧୀରେ ଲୋକ ବୁଝବେ, ଆଉ ଯେତ୍କି ବୁଝବେ ଆଉ କିଛି ନାଇଁ ଥାଏ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।